ରାସ୍ତା ମରାମତିକୁ ଦୁଇଦିନ ପୂରିନି, ଉଠିଗଲାଣି ପିଚୁ। ନିମ୍ନମାନର କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ଦେବୀଦୋଳ ମୁଖ୍ୟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ନିମ୍ନମାନର କରାଯାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଉକ୍ତ ରାସ୍ତାଟି ପୂର୍ତ୍ତ ବିଭାଗର ବାଲିଭଉଁରୀ ଶିଖର ମୁଖ୍ୟ ରାସ୍ତାରୁ ଅଲଣାହଟ ଉଚ୍ଚ ବିଦ୍ୟାଳୟ ନିକଟରୁ ଦେବଦୋଳ ସେତୁ ଦେଇ ଜଗତସିଂହପୁର ଜିଲ୍ଲାରୁ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ସଂଯୋଗ କରୁଛି, ଯାହା ପାଇଁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶତାଧିକ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ି ମଟର ଚଳାଚଳ କରିଥାଏ। ପୂର୍ବରୁ ଏହି ରାସ୍ତାର ବିଭିନ୍ନ ସ୍ଥାନରେ ପିଚୁ ଉଠିଯାଇ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହେବାରୁ ବିଭାଗ ପକ୍ଷରୁ ଏହି ରାସ୍ତାର ମୁଣ୍ଡଳ ବଜାର ନିକଟରୁ ଅଲଣାହାଟ ଉପସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ପିଚୁ ମରାମତି କାର୍ଯ୍ୟ କରାଯାଇଥିଲା। ହେଲେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ଏହି ମରାମତି କାର୍ଯ୍ୟକୁ ଅତି ନିମ୍ନମାନର କରିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିବା ବେଳେ କାମ ହେବାର ମାତ୍ର 2 ଦିନ ପରେ ରାସ୍ତାରୁ ଫଡ଼ଫଡ଼ା ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଜିଲ୍ଲାପାଳ ଏହି କାର୍ଯ୍ୟର ତଦନ୍ତ କରିବାକୁ ଦାବି କରିଛନ୍ତି।
ଆପଣଙ୍କ ନାଁ ଟିକେ କହିଲେ?
ରଞ୍ଜିତ ରାୟ।
ଏ ଯେଉଁ କାମ କେତେ ଦିନ ହେଲା ହେଇଥିଲା?
ଇଏ କାମ ହେଇଛି 4 ଦିନ ହେବ ହେଇଛି।
ଏ ଯେଉଁ ପିଚୁ ଫିଚୁ ସବୁ ଉଠିଗଲା, ୟା ଉପରେ କ'ଣ କହିବେ ଆପଣ?
କହିବୁ କ'ଣ, କାମ ତ ନିମ୍ନମାନର କାମ ହେଇଛି ଆଉ କଣ୍ଟ୍ରାକ୍ଟର କାମ କରିଦେଇ 4 ଦିନ କହିଲେ କାମ ସରିଗଲା, ଆମେ ଯାଉଛୁ।
ସେ କାମ ବେଳେ ଆପଣ ଅଭିଯୋଗ କରିଥିଲେ?
ହଁ, କହିଛୁ।
ସେଠୁ କ'ଣ କହିଲା ସେ?
ସେ କହିଲା ହଁ, କାମ ଠିକ୍, ଭଲ କାମ ହେଇଛି, ସବୁଠୁ ବଢ଼ିଆ କାମ ହେଇଛି, ଭଲ କାମ।
ଏ କାମ କେତେ ଦିନ ହେଲା ହେଇଥିଲା?
ଇଏ କାମ ଆରମ୍ଭ ହେଲା ଏବେ ତ ସରିଲା, ଆଉ କେବେଠୁ ହେଇଥିଲା ଆମେ ତଥାପି।
ନା, ଇଏ ପିଚୁ କାମ କେବେ ହେଲା?
ପିଚୁ କାମ 4 ଦିନ ଭିତରେ ହେଇଛି।
4 ଦିନ ଭିତରେ ହେଇ ଉଠିଗଲା?
ଉଠିଗଲାଣି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଆଗକୁ କେମିତି ଭଲ କାମ ହେବା ପାଇଁ ଆଉଥରେ ଆଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।